ଶାଢ଼ୀର ପଣତକୁ କେମିତି ସୁନ୍ଦର କରାଯିବ? ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କର ଶାଢ଼ୀକୁ ବହୁତ ସୁନ୍ଦର ଲୁକ୍ ଦେବା ପାଇଁ, ତାହେଲେ ପଣତରେ କିଛି କାମ କରିବା ପାଇଁ ପଡ଼ିବ। ଯେଉଁ କାମଟେ କରିଲେ ବହୁତ ଶାଢ଼ୀର ସୁନ୍ଦରତା ବଢ଼ିଯିବ ଆଉ ପିନ୍ଧିଲେ ବି ତା'ର ଲୁକ୍ସ ବହୁତ ସୁନ୍ଦର ଆସିବ। ସେଥିପାଇଁ ମୁଁ ଗୋଟେ ଆଜି ବହୁତ ସିମ୍ପଲ୍ ଡିଜାଇନ୍ ଶାଢ଼ୀରେ କରିଛି, ଯେଉଁଟା ପଣତରେ ଲଗାହେବ, ଯେଉଁଟା ବହୁତ ସୁନ୍ଦର ଦେଖାଯିବ। ଆଉ ସେଇଟା ଯଦି ଆପଣମାନେ ଚାହୁଁଛନ୍ତି କରିବା ପାଇଁ, ତାହେଲେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଏଇଟା ବହୁତ ସିମ୍ପଲ୍ ୱେରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ଶାଢ଼ୀ କୁଚ୍ କୁହନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଶାଢ଼ୀର ପଣତର ଓଲଟା ପଟରେ ଆମେ 1 ଇଞ୍ଚ ଡିଷ୍ଟାନ୍ସ ରଖିକି ଏମିତି ମାର୍କ କରିଦେବା, ଯେଉଁଟାକି 1 ଇଞ୍ଚ ଗ୍ୟାପ୍ ମଝିରେ ରହିବ। ଏମିତି ମାର୍କ କରିସାରିଲା ପୁରା ଆରମ୍ଭରୁ ଶେଷ ଯାଏଁ ପଣତରେ କରିଦେବେ। ତାପରେ ଆମକୁ କିଛିଟା ମ୍ୟାଟେରିଆଲ୍ ନେବାକୁ ପଡ଼ିବ, ଯେଉଁଟା ବ୍ଲୁ ସିଲ୍କ ଥ୍ରେଡ଼୍ ଅଛି, ସିଲ୍କ ଥ୍ରେଡ଼୍ ଅଛି, ଆଉ ଗୋଟେ ଗୋଲ୍ଡେନ୍ ଜରି ଥ୍ରେଡ଼୍, ଆଉ ଗୋଲ୍ଡେନ୍ ବିଡ୍ସ, ଆଉ ବିଗ୍ I needle ଅଛି, ଆଉ ସ୍ମଲ୍ I needle ଅଛି, ଆଉ ସିଜର୍ ଅଛି। ଆପଣମାନେ ଏଇସବୁ ଜିନିଷ ନେଇକି ଆପଣମାନଙ୍କର କୁଚଟା ଆମେ ରେଡ଼ି କରିବା। ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା, ଏଇଠି ମୋଟା ଧାଗା ଅଛି, ଯେଉଁଟା 80 ଥର ଅଛି ସୂତାଟେ। ଆଉ ଏଇଟା କେମିତି କରାଯିବ, ସେଠି ଆପଣମାନେ ଚାହୁଁଛନ୍ତି ମୁଁ ଏଇଟା ସୂତାଟା ଏତେ ପରସ୍ତ କେମିତି ଗୁରେଇଛି ଜାଣିବା ପାଇଁ, ତାହେଲେ ମୋତେ କମେଣ୍ଟ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଜରି ଥ୍ରେଡ଼୍ ନେବା, 4 ପରସ୍ତ କରିକି ନେବା, ଯେମିତିକି ଦୁଇ ଦୁଇ ପରସ୍ତ କରିକି ଆମେ ନିଡ଼ିଲରେ ରଖିବା। ଆଉ ସେଇଟା ଆମେ ଫୋଲ୍ଡ କରିଦେଲା ପରେ, ପୁରେଇ ସାରିଲା ପରେ ଆମର 4 ଥର ହେଇଯିବ, 4 ପରସ୍ତ ନେଇଯିବା। ଦେଖନ୍ତୁ, ଏଇଟା ଆମର ଜରି ଥ୍ରେଡ଼୍ ଅଛି। ଦେଖନ୍ତୁ, ଏଇଟା ଆମର ଏମିତି ପୁରେଇ ଦେବା, ଛୋଟ ନିଡ଼ିଲ୍ ଅଛି। ଦେଖନ୍ତୁ, ଦୁଇଟା ନିଡ଼ିଲ୍ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଯେଉଁଟା ବଡ଼ I needle ଥିଲା, ଯେଉଁଟା ବ୍ଲୁ କଲର୍ ସିଲ୍କ ଥ୍ରେଡ଼୍ ନେଇଛି, ଏଇଟାକୁ ଏମିତି ଯେମିତି ମୁଁ ଏଇଟା ଫୁଟଉଛି। ଦେଖନ୍ତୁ, ଶାଢ଼ୀର ପଣତରେ ଯେଉଁଟା ପିକୋ ସାଇଡ଼୍ ଅଛି, ଦେଖନ୍ତୁ, ଏମିତି ରଖିବେ। ଦେଖନ୍ତୁ, ଯେତିକି ବଡ଼ ଆମର କୁଚ୍ କରିବାର ଅଛି, ସେତିକି ଲେନ୍ଥ ଆମେ ରଖିବା। ରଖି ସାରିଲା ପରେ ବର୍ତ୍ତମାନ ଆମେ ଯେଉଁ ଛୋଟ ନିଡ଼ିଲ୍ ନେଇଥିଲେ, ଗୋଟେ ଛୋଟ ଛୁଞ୍ଚିରେ ଯେଉଁ ଜରି ଥ୍ରେଡ଼୍ ନେଇଥିଲେ, ତାକୁ ତା ସହିତ ଆମେ ଏମିତି ସିଲେଇ କରିବା। କେମିତି ସିଲେଇ କରୁଛି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏମିତି ହିଁ କରିବେ। ଦେଖନ୍ତୁ, ଏଇଠି 2 ପରସ୍ତ, 3 4 ପରସ୍ତ ପରିକା ଏମିତି କେବଳ ଏମିତି ବୁଲେଇ ଆଣିବେ। ଜରି ଥ୍ରେଡ଼ଟା ଏମିତି ବୁଲେଇକି ଆଣି ସାରିଲା ପରେ ତାରି ଭିତରେ ହିଁ, କୁଚ ଭିତରେ ହିଁ ପୂରେଇକି ଆମେ ବାହାର କରିଦେବା। ଦେଖନ୍ତୁ, କେତେ ଇଜିଲି ଏଇଟା ଆମର ହେଇଗଲା। ଦେଖନ୍ତୁ, ଗୋଟା କୁଚ ରେଡ଼ି ହେଇଗଲା। ଏଥିରେ ବେଶୀ ପରିଶ୍ରମ ନାହିଁ। ଆପଣମାନଙ୍କୁ ଖାଲି ମୋଟା ସିଲ୍କ ଥ୍ରେଡ଼୍ ଯେଉଁଟା ଅଛି, ସେଇଟାକୁ କରିବାର ଅଛି। ଆଉ ସେଇଟା କେମିତି କରାଯିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ନେଇକି ଆସିବି। ଏଇ ମୋଟା ସୂତା ଯେଉଁଟା ଯେମିତି ସିଲ୍କ ଥ୍ରେଡ଼୍ 80 ପରସ୍ତ କରିଛି, ସେଇଟା କେମିତି କରିଲି, ମୁଁ ସେଇଟା କରିକି ନେକ୍ସଟ ଭିଡ଼ିଓରେ ଆଣିବି, ଯଦି ଆପଣମାନେ କମେଣ୍ଟ କରିବେ। ଦେଖନ୍ତୁ, ଏମିତି ଯେମିତି ମୁଁ ଏଠି କରୁଛି, ଆପଣମାନେ ଦେଖିପାରୁଥିବେ, ଆରାମସେ କରିପାରିବେ। ଦେଖନ୍ତୁ, ଯଦି ବି ଜାଣିପାରନ୍ତି, ଆକୁ ଆଉ ଟିକେ ଭିଡ଼ିଓକୁ ସ୍ଲୋ କରିକି ଦେଖିକି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମୁଁ ଏଇଠି ଏମିତି ସବୁଯାକ ଯେଉଁ 1 ଇଞ୍ଚରେ ଚିହ୍ନ ଦେଇଥିଲି, ସେଇଥିରେ ହିଁ ମୁଁ ଏଠି ମାର୍କ କରିଥିଲି, ଯେଉଁ ସେଇଥିରେ ହିଁ ଏଠି ଫୁଟେଇକି ସୂତାକୁ ଯେମିତି ତା ଭିତରେ ପୂରେଇକି ଏଇଟା ମୁଁ ରେଡ଼ି କରୁଛି। ଦେଖନ୍ତୁ, ଜରି ଥ୍ରେଡ଼କୁ 3 4 ଥର ପରିକା ଏମିତି ଗୁରେଇ ଆଣିକି ତା ଭିତରେ ପୂରେଇକି ହିଁ ବାହାର କରିଦେବେ। ଦେଖନ୍ତୁ, କେତେ ବଢ଼ିଆ ସେ ଏଇଟା ରେଡ଼ି ହେଇଯାଉଛି। ତାପରେ ଆମେ କ'ଣ କରିବା, ସେଇଟା ମୁଁ ବତାଉଛି। ଦେଖନ୍ତୁ, ଏଇଟା ଏମିତି ଲୁକ୍ସ ଆସୁଛି। ଏଇଟାକୁ କୁହନ୍ତି ବେବି କୁଚ୍ କହନ୍ତି। ତେଣୁକରି ବେବି କୁଚ୍ ଭିତରେ ଆମେ ୟାକୁ ବିଡ଼୍ସ ଦେବା। ବର୍ତ୍ତମାନ ଏଠି ଆମେ ଗୋଲ୍ଡେନ୍ ବିଡ଼୍ସ ନେଇଛେ। ଦେଖନ୍ତୁ, ଏଠି ଗୋଲ୍ଡେନ୍ ବିଡ଼୍ସ ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ କ'ଣ କରିବେ ନା, ଯେମିତି ଛୁଞ୍ଚି ସୂତାରେ ଆପଣ 4 ପରସ୍ତ ସୂତା ରଖିଥିଲେ, ସେମିତି ପୂରେଇକି ଛୋଟ ଛୁଞ୍ଚିରେ। ଦେଖନ୍ତୁ, ଏଇଠି ପ୍ରଥମେ ୟାକୁ ଆମେ ଟିକେ ଗଣ୍ଠି ପକାଇଦେବା ଛୁଞ୍ଚି ସୂତାକୁ, ଯେଉଁଟାକି କୁଚ୍ ସାଇଡ଼ରେ ଅଛି, ଯେଉଁଠି ଆମେ ବେବି କୁଚ୍ କରିଛେ। ଦେଖନ୍ତୁ, ଏଇଠି ଗଣ୍ଠି ପକାଇଦେଲି। ଗଣ୍ଠି ପକାଇ ସାରିଲା ପରେ କ'ଣ କରିବେ ନା, ଦେଖନ୍ତୁ, ଏଇଠି ଯେଉଁ କୁଚଟା କରିଛି, ତା ଭିତରେ ଏମିତି ଛୁଞ୍ଚିଟାକୁ ପୂରେଇକି ଏପଟକୁ ବାହାର କରିଦେବେ। ଏମିତି ବାହାର କରିସାରିଲା ପରେ ବର୍ତ୍ତମାନ ଆମେ 4ଟା ବିଡ଼୍ସ ନେବା, ଗୋଲ୍ଡେନ୍ ବିଡ଼୍ସ। 4ଟା ବିଡ଼୍ସ ନେଇକି ତାକୁ ଆମେ ଏମିତି ଛୁଞ୍ଚିରେ ପୂରେଇ ଦେବା। ଦେଖନ୍ତୁ, ଛୁଞ୍ଚିରେ ପୂରେଇ ସାରିଲା ପରେ ଆଉ ଗୋଟେ ଯେଉଁ ଆରପଟ କୁଚ ଅଛି, ତା ଭିତରେ ଏମିତି ପୂରେଇ ଆଣିବା। ତା ଭିତରେ ପୂରେଇକି ଆଣିବା। ଦେଖନ୍ତୁ, ହେଇଗଲା। ବର୍ତ୍ତମାନ ଏଥିରେ ପୁଣି ଆଉ 4ଟା ମାଳି ନେବା। ଏମିତି 4ଟା ମାଳି ନେଇକି ପୁଣି ଆରପଟ କୁଚିର ଆଉ ଗୋଟେ ଯେଉଁ କୁଚ ରହିଲା, ତା ଭିତରେ ଏମିତି ପୂରେଇକି ଆଣିକି ଏପଟକୁ ବାହାର କରିଦେବା। ଦେଖନ୍ତୁ, ଏମିତି ସବୁଯାକ କୁଚ ଭିତରେ ଏମିତି ବିଡ଼୍ସ ଲଗେଇକି ଆମେ ଶାଢ଼ୀର କୁଚକୁ ବହୁତ ସୁନ୍ଦର ଡିଜାଇନ୍ ଆମେ ରେଡ଼ି କରିପାରିବା। ଦେଖନ୍ତୁ, ଏମିତି ସବୁ କରିସାରିଲା ପରେ ଆର ଶାଢ଼ୀର ଲୁକ୍ ବହୁତ ସୁନ୍ଦର ଆସିବ। ଆଉ ଯେଉଁମାନେ ବି ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଡିଜାଇନଟେ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଲୁକ୍ ଦେଖାଯାଉଛି। ଶାଢ଼ୀର ପଣତ ଆମର ଖାଲି ଥିଲା, ଫାଙ୍କା ଫାଙ୍କା ଲାଗୁଥିଲା। ତା ସହିତ ଏମିତି ଗୋଟେ ଡିଜାଇନ୍ କରିଦେଲା ପରେ ଆର ଲୁକ୍ସ ବହୁତ ସୁନ୍ଦର ଆସୁଛି। ଆପଣମାନେ ଚାହିଁଲେ ଘରେ ଏଇଟା ଇଜିଲି କରିପାରିବେ। ଆ ସହିତ କିଛି କେବଳ ଛୁଞ୍ଚି ସୂତାର କାମ ଏଥିରେ ଅଛି। ଆପଣମାନେ ଚାହିଁଲେ ଏଇଟା ବହୁତ ସୁନ୍ଦର ଭାବେ ଆହୁରି ଅଲଗା ଡିଜାଇନ୍ ବି କରିପାରିବେ। ଯଦି ଭିଡ଼ିଓ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖୁଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thank you.